ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଲାଷ୍ଟ 2 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ ଜାନୁଆରୀରୁ ଆରମ୍ଭ କରି ଫେବୃଆରୀ ପର୍ଯ୍ୟନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଛା ବଛା 40+ କ୍ୱେଶ୍ଚେନ୍କୁ ଡିସ୍କସନ୍ କରିବା। ଆପଣମାନେ ଯଦି ମନ୍ଥଲି କରେଣ୍ଟ ଆଫେୟାର୍ସକୁ ମିସ୍ କରିଦେଇଛନ୍ତି, ଏହି କ୍ଲାସ୍ଟିକୁ ପିଲାମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣଙ୍କର ପିଲାମାନେ ରିଭିଜନ୍ ହେଇଯିବ। ଏବଂ ପିଲାମାନେ, ଆମେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ନାହିଁ। ଏହି କ୍ଲାସ୍ଟିକୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ପିଲାମାନେ ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଧ୍ୟାନର ସହିତ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖିବେ, ଆପଣଙ୍କର ଅପକମିଂ ଏକ୍ଜାମରେ ନିହାତି ଭାବରେ କାମରେ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ପିଲାମାନେ ଏହି ଚ୍ୟାନେଲରେ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚେନ୍କୁ ଧ୍ୟାନ ଦିଅ ପିଲାମାନେ। 11th International Radio Fair was celebrated in which place? ବଢ଼ିଆ କ୍ୱେଶ୍ଚେନ୍ଟି ପିଲାମାନେ। 11ଶ ଆନ୍ତର୍ଜାତୀୟ ରେଡ଼ିଓ ମେଳା କେଉଁ ସ୍ଥାନରେ ପାଳନ କରାଯାଇଥିଲା? କେଉଁ ସ୍ଥାନରେ ପିଲାମାନେ ଯେଉଁଟାକି 11ଶ ଆନ୍ତର୍ଜାତୀୟ ରେଡ଼ିଓ ମେଳା ପାଳନ କରାଯାଇଥିଲା? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ସହରରେ ଯେଉଁଟାକି ପିଲାମାନେ 11th international radio ଫେୟାରଟି ସେଲିବ୍ରେଟ୍ କରାଯାଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, କ୍ଲିଅର? ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦହିବରା ଆଲୁଦମ ଦିବସ is observed. ଦହିବରା ଆଲୁଦମ ଦିବସ କେବେ ପାଳନ କରାଯାଏ ପିଲାମାନେ? କେବେ କରାଯାଏ? କେବେ କରାଯାଏ ପିଲାମାନେ ଦହିବରା ଆଲୁଦମ ଦିବସ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1 ମାର୍ଚ୍ଚ। 1 ମାର୍ଚ୍ଚରେ ଯେଉଁଟାକି ପିଲାମାନେ ଦହିବରା ଆଲୁଦମ ଦିବସ ସେଲିବ୍ରେଟ୍ କରାଯାଇଥାଏ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ଆମେ କେବଳ ପିଲାମାନେ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ଟାଇମ୍ ୱେଷ୍ଟ ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଧ୍ୟାନ ଦିଅ। How many peoples will be given Padma Shri award from Odisha? ଓଡ଼ିଶାରୁ କେତେ ଲୋକଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ ପିଲାମାନେ? କେତେ ଲୋକଙ୍କୁ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ଚାରି ଜଣଙ୍କୁ ଯେଉଁଟାକି ପିଲାମାନେ ଓଡ଼ିଶାରୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ମନେ ରହିଲା, ଚାରି ଜଣଙ୍କୁ। ସେହି ଚାରି ଜଣଙ୍କୁ ମନେ ରଖିଥିବେ। ଜଣେ ହେଉଛନ୍ତି ଅଦ୍ୱିତୀୟ ଚରଣ ଗଡ଼ନାୟକ, ଯେଉଁଟାକି ସେ ଆର୍ଟ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ, ଅଶୋକ କୁମାର ମହାପାତ୍ର। ଅଶୋକ କୁମାର ମହାପାତ୍ର ମେଡ଼ିସିନ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି। ମନେ ରହିଲା, ମେଡ଼ିସିନ ଫିଲ୍ଡରୁ ଅଶୋକ କୁମାର ମହାପାତ୍ର ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖ, ଦୁର୍ଗା ଚରଣ ରଣବୀର। ଦୁର୍ଗା ଚରଣ ରଣବୀର ଆର୍ଟ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି। କ୍ଲିଅର? ମନେ ରହିଲା। ନେକ୍ସଟ ଦେଖ, ପ୍ରତିଭା ଶତପଥୀ। ପ୍ରତିଭା ଶତପଥୀ ଯେଉଁଟାକି ପିଲାମାନେ ଲିଟରେଚର ଏବଂ ଏଜୁକେସନ୍ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ। ଠିକ୍ ଅଛି, ଚାରି ଜଣଙ୍କ ପିକ୍ଚର ପିଲାମାନେ ମୁଁ ଲଗେଇ ଦେଇଛି, ଦେଖିନେବେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। Chief Justice Bidyut Ranjan Sarangi has assumed charge as member of. ପ୍ରଧାନ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କାହାର ଜଣେ ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? କାହାର ପିଲାମାନେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, NHRC। ଏନ୍ଏଚ୍ଆର୍ସିର ଯେଉଁଟାକି ପିଲାମାନେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଜଣେ ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାହାର? ଏନ୍ଏଚ୍ଆର୍ସିର। ମନେ ରଖିଥିବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, NHRC ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବ। NHRC ଯେଉଁଟାକି ପିଲାମାନେ ତାର ଫୁଲ୍ ଫର୍ମ ହେଉଛି National Human Right Commission. National Human Right Commission ହେଉଛି NHRC। ଠିକ୍ ଅଛି, କେବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯେଉଁଟାକି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ? ମନେ ରଖିଥିବେ, ଡିସେମ୍ବର 30। ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ, ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯେଉଁଟାକି ପିଲାମାନେ former Chief Justice of Jharkhand High Court. ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯେଉଁଟାକି ପିଲାମାନେ ସେ ଥିଲେ ପୂର୍ବରୁ ପିଲାମାନେ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ, ସେ ବିଲଙ୍ଗସ୍ କରୁଛନ୍ତି କେଉଁ ରାଜ୍ୟରୁ? ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently who inaugurated Subhadra Shakti Fair at ଜନତା ମଇଦାନ, ଭୁବନେଶ୍ୱର। ଇମ୍ପୋର୍ଟାଣ୍ଟ ପିଲାମାନେ, କିଏ ଜନତା ମଇଦାନ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳାକୁ ଉଦ୍ଘାଟନ କଲେ? କିଏ କଲେ ରେ ପିଲେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଶ୍ରୀ ମୋହନ ଚରଣ ମାଝୀ। ଶ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ପିଲାମାନେ ଜନତା ମଇଦାନ ଭୁବନେଶ୍ୱର ଠାରେ ସୁଭଦ୍ରା ଶକ୍ତି ମେଳାକୁ ଉଦ୍ଘାଟନ କଲେ। ମନେ ରଖିଥିବେ, ଏମିତି କ୍ୱେଶ୍ଚନ୍ ଆପଣମାନେ ନିହାତି ଭାବରେ ଏକ୍ଜାମରେ ଦେଖିବାକୁ ପାଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Odisha first biofix plant setup in which city? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ, ମନେ ରଖିଥିବେ। ଓଡ଼ିଶାର ପ୍ରଥମ ବାୟୋଫିକ୍ସ ପ୍ଲାଣ୍ଟ ସେଟଅପ୍ କେଉଁ ସହରରେ କରାଯାଇଛି ପିଲାମାନେ? କେଉଁ ସହରରେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ପୁରୀ। ପୁରୀ ସହରରେ ଯେଉଁଟାକି ପିଲାମାନେ ଓଡ଼ିଶାର ପ୍ରଥମ ବାୟୋଫିକ୍ସ ପ୍ଲାଣ୍ଟକୁ ସେଟଅପ୍ କରାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Former RBI Governor Shaktikanta Das appointed Principal Secretary to? ପୂର୍ବତନ ଆରବିଆଇ ଗଭର୍ଣ୍ଣର ଯେଉଁଟାକି ପିଲାମାନେ ଶକ୍ତିକାନ୍ତ ଦାସ, ସେ ମୁଖ୍ୟ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। କାହାର ମୁଖ୍ୟ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, ଶ୍ରୀ ନରେନ୍ଦ୍ର ମୋଦି। ଶ୍ରୀ ନରେନ୍ଦ୍ର ମୋଦିଙ୍କର ପିଲାମାନେ ମୁଖ୍ୟ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି କିଏ? ଶକ୍ତିକାନ୍ତ ଦାସ, ଯିଏକି ପୂର୍ବରୁ ସେ ଆରବିଆଇର ଗଭର୍ଣ୍ଣର ଥିଲେ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 73rd State Police Athletic Championship 2025 was inaugurated in? 73ତମ ରାଜ୍ୟ ପୋଲିସ ଆଥଲେଟିକ୍ ଚାମ୍ପିଅନସିପ୍ 2025 କେଉଁଠାରେ ଉଦ୍ଘାଟନ କରାଗଲା ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, କଟକ ସହରରେ, ଯେଉଁଟାକି ପିଲାମାନେ 73rd, 73ତମ ରାଜ୍ୟ ପୋଲିସ ଆଥଲେଟିକ୍ ଚାମ୍ପିଅନସିପ୍କୁ ଯେଉଁଟାକି ପିଲାମାନେ ଉଦ୍ଘାଟନ କରାଗଲା। ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 38th National Games was held in Uttarakhand. Odisha how many medals? ଏହି କ୍ୱେଶ୍ଚନ୍ଟି ପିଲାମାନେ ଆପଣଙ୍କର ଏଲ୍ଟିଆର୍ ଏକ୍ଜାମରେ ଆସିଥିଲା। କ୍ୱେଶ୍ଚନ୍ ପଚାରିଥିଲା ପିଲାମାନେ, 38th national game କେଉଁଠାରେ ଆୟୋଜନ କରାଯାଇଥିଲା? ଏମିତି କ୍ୱେଶ୍ଚନ୍ ଆସିଥିଲା ନା ପିଲାମାନେ? ମନେ ରଖିଥିବେ, ଉତ୍ତରାଖଣ୍ଡରେ ନା, ଉତ୍ତରାଖଣ୍ଡରେ ଯେଉଁଟାକି 38th national ଗେମ୍ଟି ଆୟୋଜନ କରାଯାଇଥିଲା। ଏଠାରେ କ୍ୱେଶ୍ଚନ୍ ପଚାରିଛି ପିଲାମାନେ, 38ତମ ଜାତୀୟ ଖେଳ ଉତ୍ତରାଖଣ୍ଡରେ ଯେଉଁ ହେଇଥିଲା ପିଲାମାନେ, ଓଡ଼ିଶା ସେଠାରେ କେତୋଟି ପଦକ ଜିତିଥିଲା? କ'ଣ କେତୋଟି ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, 46, 46ଟି, ଯେଉଁଟାକି ପିଲାମାନେ ଓଡ଼ିଶା ସେଠାରେ ପଦକ ଜିତିଥିଲା। 46ଟି ମେଡାଲ ମଧ୍ୟରୁ ପିଲାମାନେ 14ଟି ଗୋଲ୍ଡ ମେଡାଲ ଥିଲା, ଯେଉଁଟାକି ମନେ ରଖିଥିବେ, 15ଟି ସିଲଭର ଏବଂ 17ଟି ଯେଉଁଟାକି ପିଲାମାନେ ବ୍ରୋଞ୍ଜ ମେଡାଲ ଥିଲା। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏମିତି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସୁଛି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, When is Parakram Diwas celebrated? Important question ପିଲାମାନେ, ଏହି କ୍ୱେଶ୍ଚନ୍ ଆପଣଙ୍କର ଡବଲ ଷ୍ଟାର ମାର୍କ କରନ୍ତୁ। ପରାକ୍ରମ ଦିବସ କେବେ ପାଳନ କରାଯାଏ? କେବେ କରାଯାଏ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, 23 ଜାନୁଆରୀ। 23 ଜାନୁଆରୀରେ ପିଲାମାନେ ଯେଉଁଟାକି ପରାକ୍ରମ ଦିବସକୁ ସେଲିବ୍ରେଟ୍ କରାଯାଏ, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର ମନେ ରହିଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ, Netaji Subhash Chandra Bose Jayanti also known as Parakram Diwas. Important ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ପରାକ୍ରମ ଦିବସକୁ କେଉଁଠାରେ ପିଲାମାନେ ଏଇ ରିସେଣ୍ଟଲି ସେଲିବ୍ରେଟ୍ କରାଯାଇଥିଲା? ମନେ ରଖିଥିବେ, ବାରବାଟୀ ଷ୍ଟାଡିୟମ ଠାରେ ଏହାକୁ ସେଲିବ୍ରେଟ୍ କରାଯାଇଥିଲା, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖ, Netaji was born in Cuttack. Netaji ଯେଉଁଟାକି ପିଲାମାନେ କଟକ ଠାରେ ତାଙ୍କର ଜନ୍ମ। କେବେ ହେଇଥିଲା ତାଙ୍କର ଜନ୍ମ? ଜାନୁଆରୀ 23, 1897। ଜାନୁଆରୀ 23, 1897ରେ ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜନ୍ମଦିନ ପିଲାମାନେ, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Which state has become the 34th state to implement Ayushman Bharat Pradhan Mantri Jan Arogya Yojana? Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବାରେ କେଉଁ ରାଜ୍ୟ 34ତମ ରାଜ୍ୟ ହୋଇପାରିଛି ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଆମ ଓଡ଼ିଶା ହେଉଛି ପିଲାମାନେ ଯେଉଁଟାକି 34ତମ ରାଜ୍ୟ, ଯେଉଁଟାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has been appointed as the Private Secretary to the Chief Minister of Odisha? Very very important question ପିଲାମାନେ। ଏହି କ୍ୱେଶ୍ଚନ୍କୁ ଆପଣମାନେ ଡନ୍ ମାନିକି ଚାଲନ୍ତୁ, ଆପଣଙ୍କର ଏକ୍ଜାମରେ ଆସିବ। ଓଡ଼ିଶାର ପିଲାମାନେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? କ୍ୱେଶ୍ଚେନ୍ ପଚାରିଛି, କିଏ ହୋଇଛନ୍ତି? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ମନୋଜ କୁମାର ସାହୁ। ମନୋଜ କୁମାର ସାହୁ ଯେଉଁଟାକି ପିଲାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ, ଯେଉଁଟାକି ପିଲାମାନେ ମୋହନ ମାଝୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। କିଏ? ମନୋଜ କୁମାର ସାହୁ। ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। On which day Paradip Port celebrate 64th Foundation Day? Important question ପିଲାମାନେ। କେଉଁ ଦିନ ପାରାଦୀପ ବନ୍ଦରକୁ 64ତମ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଗଲା? କେଉଁ ଦିନ ପିଲାମାନେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, 3 ଜାନୁଆରୀ। 3 ଜାନୁଆରୀରେ ପିଲାମାନେ ଯେଉଁଟାକି ପାରାଦୀପ ବନ୍ଦରକୁ 64ତମ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଗଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has become the new 27th Governor of Odisha? Important question ପିଲାମାନେ କି ଓଡ଼ିଶାର ନୂତନ 27ତମ ରାଜ୍ୟପାଳ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ଯେଉଁଟାକି ପିଲାମାନେ ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Who has been awarded the Pravasi Bharatiya Award 2025? ପ୍ରବାସୀ ଭାରତୀୟ ପୁରସ୍କାର 2025ରେ ପୁରସ୍କୃତ କିଏ ହୋଇଛନ୍ତି ରେ ପିଲେ? କିଏ ହୋଇଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ସୈୟଦ ଅନୱାର ଖୁରସେଦ। ସୈୟଦ ଅନୱାର ଖୁରସେଦ ଯେଉଁଟାକି ପିଲାମାନେ ପ୍ରବାସୀ ଭାରତୀୟ ପୁରସ୍କାର 2025ରେ ପୁରସ୍କୃତ ହୋଇଛନ୍ତି। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Which state launch the Shahid Madhav Singh Hath Kharcha scheme for tribal student during the Adivasi Mela? ଆଦିବାସୀ ମେଳା ସମୟରେ ଆଦିବାସୀ ଛାତ୍ରଙ୍କ ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କେଉଁ ରାଜ୍ୟ ଆରମ୍ଭ କରିଛି? କେଉଁ ରାଜ୍ୟ ପିଲାମାନେ? ଆମେ ତ ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢ଼ୁଛୁ ପିଲାମାନେ, ତ ଅବଭିୟସଲି ପିଲାମାନେ ଆମ ଓଡ଼ିଶା ହେବ। ମନେ ରଖିଥିବେ, ଓଡ଼ିଶା ଯେଉଁଟାକି ପିଲାମାନେ ଆଦିବାସୀ ମେଳା ସମୟରେ ଆଦିବାସୀ ଛାତ୍ରଙ୍କ ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଟିକୁ ଆରମ୍ଭ କରିଛନ୍ତି। ମନେ ରଖିଥିବେ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। The 18th Pravasi Bharatiya Divas Convention 2025 is set to be inaugurated by PM Modi in which state? 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025 କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱାରା ଅନୁପ୍ରାଣିତ ହୋଇଛି ପିଲାମାନେ? କେଉଁ ରାଜ୍ୟରେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ଓଡ଼ିଶା। ଓଡ଼ିଶାର ଭୁବନେଶ୍ୱର ଠାରେ ଯେଉଁଟାକି ପିଲାମାନେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛି। କ୍ଲିଅର? ମନେ ରଖିଥିବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। 18 ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ପିଲାମାନେ ହେଲ୍ଡ କରାଯାଇଥିଲା, ଯେଉଁଟାକି 3 ଦିନ ପାଇଁ, ଜାନୁଆରୀ 8ରୁ 10 ଜାନୁଆରୀ ପର୍ଯ୍ୟନ୍ତ, ଯେଉଁଟାକି ଏହାକୁ ଭୁବନେଶ୍ୱର ଠାରେ ଆୟୋଜନ କରାଯାଇଥିଲା। ମନେ ରଖିଥିବେ। ନେକ୍ସଟ ପଏଣ୍ଟକୁ ଦେଖ। ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ପିଲାମାନେ 9 ଜାନୁଆରୀ, ପ୍ରବାସୀ ଭାରତୀୟ ଦିବସକୁ 9 ଜାନୁଆରୀରେ ସେଲିବ୍ରେଟ୍ କରାଯାଇଥାଏ। ମନେ ରଖିଥିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। The annual Sulia Yatra is perform in which of the following district of Odisha? ବାର୍ଷିକ ସୁଲିଆ ଯାତ୍ରା ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲାରେ ଆୟୋଜନ କରାଯାଇଥାଏ ପିଲାମାନେ? କେଉଁ ଜିଲ୍ଲାରେ? ମନେ ରଖିଥିବେ, ଅପସନ୍ ବି ହେଇଯିବାର ସଠିକ ଉତ୍ତର, ବଲାଙ୍ଗୀର ଜିଲ୍ଲାରେ ଯେଉଁଟାକି ପିଲାମାନେ ବାର୍ଷିକ ସୁଲିଆ ଯାତ୍ରାକୁ ଆୟୋଜନ କରାଯାଇଥାଏ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently Odisha CM launch which app for online vehicle? ବଢ଼ିଆ କ୍ୱେଶ୍ଚନ୍ଟି ପିଲାମାନେ, ମନେ ରଖିଥିବେ। ଓଡ଼ିଶା ସିଏମ୍ ଅନଲାଇନ୍ ଯାନ ପାଇଁ କେଉଁ ଆପ୍ ଲଞ୍ଚ କରିଛନ୍ତି ପିଲାମାନେ? ମନେ ରଖିଥିବେ, ଅପସନ୍ ଏ ହେଇଯିବାର ସଠିକ ଉତ୍ତର, ଓଡ଼ିଶା ୟାତ୍ରୀ। ଓଡ଼ିଶା ୟାତ୍ରୀ ଆପ୍କୁ ଯେଉଁଟାକି ପିଲାମାନେ ଓଡ଼ିଶା ସିଏମ୍ ମୋହନ ମାଝୀ ପିଲାମାନେ ଅନଲାଇନ୍ ଯାନ ପାଇଁ ଯେଉଁଟାକି ଏହି ଆପ୍ଟିକୁ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which ministry of Odisha has inaugurated the fifth National Chilika Bird Festival? Important question ପିଲାମାନେ, ମନେ ରଖିଥିବେ। କେଉଁ ଓଡ଼ିଶା ମନ୍ତ୍ରାଳୟ ପାଞ୍ଚତମ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି? କେଉଁ ଓଡ଼ିଶା ମନ୍ତ୍ରାଳୟ ପିଲାମାନେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଯେଉଁଟାକି ଏହାର ସଠିକ ଉତ୍ତର, ପ୍ରଭାତୀ ପରିଡ଼ା। ପିଲାମାନେ, ମନେ ରଖିଥିବେ।
ପ୍ରଭାତୀ ପରିଡ଼ା ଯେଉଁ ପିଲାମାନେ ଆମ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ସେ ପିଲାମାନେ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ, 21 ନମ୍ବର କ୍ୱେଶ୍ଚନ୍ ପିଲାମାନେ। କୃଷି ଓଡ଼ିଶା 2025 event 3 day celebrated at? କୃଷି ଓଡ଼ିଶା 2025 ଇଭେଣ୍ଟ 3 ଦିନ ପାଳନ କରାଯାଇଥିଲା କେଉଁଠାରେ ପିଲାମାନେ? କେଉଁଠାରେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଭୁବନେଶ୍ୱର। ଭୁବନେଶ୍ୱର ଠାରେ ଯେଉଁଟାକି ପିଲାମାନେ କୃଷି ଓଡ଼ିଶା ଇଭେଣ୍ଟ 2025କୁ 3 ଦିନ ପର୍ଯ୍ୟନ୍ତ ଯେଉଁଟାକି ପାଳନ କରାଯାଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଠିକ୍ ଅଛି। ଏହି କୃଷି ଓଡ଼ିଶା ଇଭେଣ୍ଟଟି ପିଲାମାନେ 3 ଜାନୁଆରୀରୁ ଆରମ୍ଭ ହୋଇ 5 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। କେଉଁଠାରେ କରାଯାଇଥିଲା? ବିଜୁ ପଟ୍ଟନାୟକ ପ୍ଲେଗ୍ରାଉଣ୍ଡ, ବରମୁଣ୍ଡା, ବିବିଏସ୍ଆର୍, ଭୁବନେଶ୍ୱରଠାରେ ଯେଉଁଟାକି ପିଲାମାନେ ଏହି ଇଭେଣ୍ଟଟିକୁ ଆୟୋଜନ କରାଯାଇଥିଲା। କ୍ଲିଅର ପିଲାମାନେ? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Recently, who has been appointed as the new chairman of Odisha State Law Commission? କିଏ ପିଲାମାନେ ଓଡ଼ିଶା ରାଜ୍ୟ ଆଇନ ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର, ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ବିଶ୍ୱନାଥ ରଥ ଯେଉଁଟାକି ପିଲାମାନେ ନ୍ୟୁଲି ଓଡ଼ିଶା ଷ୍ଟେଟ୍ ଲ କମିଶନର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଏଇ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲାମାନେ। Name the Singapore president who visit 2 day for Odisha. Odisha ପାଇଁ 2 ଦିନ ପରିଦର୍ଶନ କରିଥିବା ସିଙ୍ଗାପୁରର ରାଷ୍ଟ୍ରପତିଙ୍କର ନାମ କ'ଣ ପିଲାମାନେ? କ୍ୱେଶ୍ଚନ୍ ପଚାରିଛି। ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ଥାରମନ ସନମୁଗରଥନମ। ଥାରମନ ସନମୁଗରଥନମ ପିଲାମାନେ, ଯେଉଁଟାକି ଓଡ଼ିଶାକୁ 2 ଦିନ ପରିଦର୍ଶନ କରିବାକୁ ଆସିଥିଲେ, ଯେଉଁଟାକି ସେ ପିଲାମାନେ ସିଙ୍ଗାପୁରର ରାଷ୍ଟ୍ରପତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। Odisha CM Mohan Majhi inform that an MOU for a mega steel plant in which district? Important ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଜିଲ୍ଲାର ଏକ ମେଗା ଇସ୍ପାତ କାରଖାନା ପାଇଁ ଏକ ଏମ୍ଓୟୁ ଓଡ଼ିଶାର ସିଏମ୍ ମୋହନ ମାଝୀ ସୂଚନା ଦେଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ରେ ପିଲେ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, କେଉଁଝର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Swamitva Yojana has been started in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସ୍ୱାମିତ୍ୱ ଯୋଜନା ଆରମ୍ଭ ହୋଇଛି? କେଉଁ ଜିଲ୍ଲାରେ ପିଲେ? ଅପସନ୍ ଏ ହେଇଯିବାର ସଠିକ୍ ଉତ୍ତର, ରାୟଗଡ଼ା। ରାୟଗଡ଼ ଜିଲ୍ଲାରେ ଯେଉଁଟାକି ପିଲାମାନେ ସ୍ୱାମିତ୍ୱ ଯୋଜନାଟିକୁ ଆରମ୍ଭ କରାଯାଇଛି। ମନେ ରହିଲା? ସ୍ୱାମିତ୍ୱ ଯୋଜନା ଯେଉଁଟାକି ରାୟଗଡ଼ା ଜିଲ୍ଲାରେ ଆରମ୍ଭ କରାଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। 3 day of International Odissi Dance Festival was celebrated in which city? କେଉଁ ସହରରେ ଆନ୍ତର୍ଜାତୀୟ ଓଡ଼ିଆ ନୃତ୍ୟ ମହୋତ୍ସବ ପାଳନ କରାଯାଇଥିଲା ପିଲାମାନେ? କେଉଁ ସହରରେ? ଆମ ଭୁବନେଶ୍ୱର ସହରରେ ପିଲାମାନେ। ମନେ ରଖିଥିବେ, ଭୁବନେଶ୍ୱର ସହରରେ ଯେଉଁଟାକି ପିଲାମାନେ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲକୁ 3 ଦିନ ପର୍ଯ୍ୟନ୍ତ ଯେଉଁଟାକି ସେଲିବ୍ରେଟ୍ କରାଯାଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been appointed as new chairman of National Aluminium Company Limited, NALCO? Important question ପିଲାମାନେ, very very important question. National Aluminium Company Limited ର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର, ବିଜେନ୍ଦ୍ର ପ୍ରତାପ ସିଂ। ବିଜେନ୍ଦ୍ର ପ୍ରତାପ ସିଂ ଯେଉଁଟାକି ପିଲାମାନେ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ଯେଉଁଟାକି ନାଲକୋ, ତାର ପିଲାମାନେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଆପଣଙ୍କର ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ନିହାତି ଭାବରେ ପାଇବେ। ଠିକ୍ ଅଛି, ମନେ ରଖିଥିବେ। ନାଲକୋ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ନାଲକୋ ଯେଉଁଟାକି ପିଲାମାନେ ଫାଉଣ୍ଡେଡ୍ ହେଇଛି 7 ଜାନୁଆରୀ 1981ରେ ଫାଉଣ୍ଡେଡ୍ ହେଇଛି ନାଲକୋ। ହେଡ଼କ୍ୱାର୍ଟର ରହିଛି ଏହାର ଓଡ଼ିଶାର ଭୁବନେଶ୍ୱର ସହରରେ। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ନାଲକୋ ବିଷୟରେ ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। CM Mohan Majhi inaugurated 74th annual conference of the Indian Medical Association in which district? CM Mohan Majhi କେଉଁ ଜିଲ୍ଲାରେ ଥିବା ଭାରତୀୟ ମେଡିକାଲ ଆସୋସିଏସନର 74ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟନ କଲେ? କେଉଁ ସହରରେ ପିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଡି, କେଉଁଝର। କେଉଁଝର ଜିଲ୍ଲାରେ ଯେଉଁଟାକି ପିଲାମାନେ ଓଡ଼ିଶାର ସିଏମ୍ ମୋହନ ମାଝୀ ଯେଉଁଟାକି ଭାରତୀୟ ମେଡ଼ିକାଲ ଆସୋସିଏସନର 74ତମ ବାର୍ଷିକ ସମ୍ମିଳନୀଟିକୁ ଉଦ୍ଘାଟନ କଲେ। ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Odisha Urban Development Minister Krishna Chandra Mohapatra announced new name of Mo Bus. Odisha ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପିଲାମାନେ ଘୋଷଣା କରିଛନ୍ତି ମୋ ବସ୍ର ନୂଆ ନାମ କ'ଣ? କ'ଣରେ ପିଲେ? ମନେ ରଖିଥିବେ, ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର, ଆମ ବସ୍। ମୋ ବସ୍ର ପିଲାମାନେ ନୂଆ ନାମ ଯେଉଁଟାକି ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି, ଆମ ବସ୍ ପିଲାମାନେ। ଠିକ୍ ଅଛି, କ୍ଲିଅର, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been recently appointed new Vice Chancellor of Bir Surendra Sai University of Technology, VSUT, in Burla? Burla ସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିସୁଟ୍ର ନୂତନ କୁଲପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଅପସନ୍ ଏ ହେଇଯିବାର ସଠିକ୍ ଉତ୍ତର, ଦୀପକ କୁମାର ସାହୁ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। 23rd National Para Athletic Championship 2025 was held in? 23ତମ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2025 କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହୋଇଥିଲା? ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର, ଚେନ୍ନାଇଠାରେ ପିଲାମାନେ। ମନେ ରଖିଥିବେ, ଠିକ୍ ଅଛି। ସେଥିରେ ପିଲାମାନେ ଆମ ଓଡ଼ିଶା ଯେଉଁଟାକି ଚାରିଟି ଗୋଲ୍ଡ, ଦୁଇଟି ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ମେଡ଼ାଲ, ଯେଉଁଟାକି ପିଲାମାନେ ଟୋଟାଲ ସାତଟି ମେଡ଼ାଲ ଯେଉଁଟାକି ପିଲାମାନେ ଆମ ଓଡ଼ିଶା ଜିତିଥିଲା, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ଇଭେଣ୍ଟ ଡେଟ୍। ଏହି ଇଭେଣ୍ଟଟି ଯେଉଁଟାକି ପିଲାମାନେ 17 ଫେବୃଆରୀରୁ ଆରମ୍ଭ ହୋଇ 20 ଫେବୃଆରୀ ପର୍ଯ୍ୟନ୍ତ ଯେଉଁଟାକି ଆୟୋଜନ କରାଯାଇଥିଲା। ଏହାର ଲୋକେସନ୍ ଥିଲା ପିଲାମାନେ ଜବାହରଲାଲ ନେହେରୁ ଷ୍ଟାଡିୟମ, ଚେନ୍ନାଇ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ। ଠିକ୍ ଅଛି, କ୍ଲିଅର, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Odisha cadre IAS Tuhinkanta Pandey appointed as new chairman of? ବଢ଼ିଆ କ୍ୱେଶ୍ଚନ୍ରେ ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତ ପାଣ୍ଡେଙ୍କୁ ନୂତନ ଚେୟାରମ୍ୟାନ୍ ଭାବରେ କାହାର ନିଯୁକ୍ତ କରାଯାଇଛି? କାହାର ପିଲେ? ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର, ସେବି। ସେବିର ଯେଉଁଟାକି ପିଲାମାନେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେଙ୍କୁ ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯାଇଛି। କାହାର? ସେବିର ପିଲାମାନେ। ଠିକ୍ ଅଛି। ସେବି ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫର୍ମେସନ୍ ହେଇଛି କେବେ? 1988ରେ ସେବି ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। କ୍ଲିଅର, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Recently who has been appointed new chairman of Odisha Sahitya Akademi? Very very important question ପିଲାମାନେ। ଓଡ଼ିଶା ସାହିତ୍ୟ ଏକାଡେମୀର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଚନ୍ଦ୍ରଶେଖର ହୋତା। ଚନ୍ଦ୍ରଶେଖର ହୋତା ଯେଉଁଟାକି ପିଲାମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି, କ୍ଲିଅର, ମନେ ରହିଲା? ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁଟାକି ପିଲାମାନେ ପ୍ରେସିଡେଣ୍ଟ ଅଛନ୍ତି କିଏ? ଦିଲୀପ ରଇତାରୀ। ମନେ ରଖିଥିବେ, ଦିଲୀପ ରଇତାରୀ ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଅଛନ୍ତି, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently who become the new president of Odisha Cricket Association? Very very important question ପିଲାମାନେ। ଏହି କ୍ୱେଶ୍ଚନ୍କୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ। କିଏ ଓଡ଼ିଶା କ୍ରିକେଟ ଆସୋସିଏସନର ନୂତନ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି? କିଏ ହେଉଛନ୍ତି ରେ ପିଲେ? ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର, ପଙ୍କଜ ଲୋଚନ ମହାନ୍ତି। ପଙ୍କଜ ଲୋଚନ ମହାନ୍ତି ଯେଉଁଟାକି ପିଲାମାନେ ରିସେଣ୍ଟଲି ଯେଉଁଟାକି ନିଯୁକ୍ତ ହୋଇଛନ୍ତି ପ୍ରେସିଡେଣ୍ଟ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Which Union Minister inaugurated ninth National Health Summit in Puri? କେଉଁ କେନ୍ଦ୍ରମନ୍ତ୍ରୀ ପୁରୀରେ ଅନୁଷ୍ଠିତ ନବମତମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଉଦ୍ଘାଟନ କଲେ? କିଏ କଲେ ରେ ପିଲେ? ପିକ୍ଚରରେ ଦେଖିପାରୁଥିବେ, ତାଙ୍କର ନାମ କ'ଣ? ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଜଗତ ପ୍ରସାଦ ନଡ୍ଡା, ଜେପି ନଡ୍ଡା ପିଲାମାନେ, ଯେଉଁଟାକି ପୁରୀରେ ଅନୁଷ୍ଠିତ ନବମତମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which state government has launched Mothers Court? କେଉଁ ରାଜ୍ୟ ସରକାର ମଦର୍ସ କୋର୍ଟକୁ ଆରମ୍ଭ କରିଛନ୍ତି? କେଉଁ ରାଜ୍ୟ ସରକାର? ଆମ ଓଡ଼ିଶା ସରକାର ପିଲାମାନେ, ଯେଉଁଟାକି ମଦର୍ସ କୋର୍ଟକୁ ଆରମ୍ଭ କରିଛନ୍ତି, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। In which of the following district India's first drone centre of excellence will be established?
ନିମ୍ନଲିଖିତ କେଉଁ ଜିଲ୍ଲାରେ ଭାରତର ପ୍ରଥମ ଡ୍ରୋନ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ପିଲାମାନେ, ଯେଉଁଟାକି ଭାରତର ପ୍ରଥମ ଡ୍ରୋନ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ପ୍ରତିଷ୍ଠା କରାଯିବ। ମନେ ରଖିଥିବେ, ଏମିତି କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମରେ ପାଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Animal Husbandry Fishers Conference 2025 held in which city? କେଉଁ ସହରରେ ପଶୁ ଏବଂ ମତ୍ସ୍ୟ ସମ୍ମିଳନୀ 2025କୁ ଅନୁଷ୍ଠିତ କରାଯାଇଥିଲା? କେଉଁ ସହରରେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱର ସହରରେ ଯେଉଁଟାକି ପିଲାମାନେ Animal Husbandry and Fisher Conference 2025କୁ held କରାଯାଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। Next question, CM Mohan Majhi inaugurated Maharaja Yayati Keshari Medical College and Hospital in which district? Very very important question ପିଲାମାନେ। ସିଏମ୍ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି କେଉଁ ଜିଲ୍ଲାରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ? କେଉଁ ଜିଲ୍ଲାରେ ପିଲେ? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଯାଜପୁର। ଯାଜପୁର ଜିଲ୍ଲାରେ ଯେଉଁଟାକି ପିଲାମାନେ ଓଡ଼ିଶାର ସିଏମ୍ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି ଯେଉଁଟାକି ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ। ମନେ ରଖିଥିବେ। ଠିକ୍ ଅଛି, clear. Next question, Odisha coastline has been officially extend by how many kilometers? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ଓଡ଼ିଶାର ଉପକୂଳ ଆନୁଷ୍ଠାନିକ ଭାବେ କେତେ କିଲୋମିଟର ବୃଦ୍ଧି କରାଯାଇଛି? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, 96 କିଲୋମିଟର। 96 କିଲୋମିଟର ଯେଉଁଟାକି ପିଲାମାନେ ଓଡ଼ିଶାର କୋଷ୍ଟଲାଇନ୍କୁ ଅଫିସିଆଲି ଏକ୍ସଟେଣ୍ଡ କରାଯାଇଛି। ଠିକ୍ ଅଛି, କ୍ଲିଅର, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Recently which edition of Chilika Vihanga Utsav celebrated by Odisha? Chilika Vihanga ଉତ୍ସବ କେଉଁ ସଂସ୍କରଣ ଓଡ଼ିଶା ଦ୍ୱାରା ପାଳନ କରାଯାଇଛି ପିଲାମାନେ? କେଉଁ ସଂସ୍କରଣ? ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର, ଫିଫ୍ଥ, ପାଞ୍ଚତମ ସଂସ୍କରଣ ଯେଉଁଟାକି ପିଲାମାନେ ରିସେଣ୍ଟଲି ଚିଲିକା ବିହଙ୍ଗ ଉତ୍ସବକୁ ସେଲିବ୍ରେଟ୍ କରାଯାଇଛି ଓଡ଼ିଶାରେ। ଠିକ୍ ଅଛି, କ୍ଲିଅର। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। The Odisha government will host the fifth National Chilika Vihanga Utsav from January 6ରୁ 12 ପର୍ଯ୍ୟନ୍ତ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has won the Women's Hockey India League 2024-25? ମହିଳା ହକି ଇଣ୍ଡିଆ ଲିଗ୍ 2024-25 କିଏ ଜିତିଛି ପିଲାମାନେ? କିଏ ଜିତିଛି? ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର ପିଲାମାନେ, ଆମ ଓଡ଼ିଶା ୱାରିୟର୍ସ। ଓଡ଼ିଶା ୱାରିୟର୍ସ ଯେଉଁଟାକି ପିଲାମାନେ ମହିଳା ହକି ଇଣ୍ଡିଆ ଲିଗ୍ 2024-25କୁ ଜିତି ନେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Famous personality Uttam Mohanty passed away recently in February 2025. In which field did he achieve fame? ପ୍ରସିଦ୍ଧ ବ୍ୟକ୍ତିତ୍ୱ ଉତ୍ତମ ମହାନ୍ତିଙ୍କର ଫେବୃଆରୀ 2025ରେ ତାଙ୍କର ପିଲାମାନେ ଦେହାନ୍ତ ହୋଇଯାଇଛି। କେତେ ଦୁଃଖର କଥା ପିଲାମାନେ। ସେ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ ପିଲାମାନେ, କ୍ୱେଶ୍ଚନ୍ ପଚାରିଛି। ମନେ ରଖିଥିବେ, ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର, ଆକ୍ଟିଂ କ୍ଷେତ୍ରରେ ପିଲାମାନେ ସେ ଖ୍ୟାତି ଅର୍ଜନ କରିଥିଲେ। ଠିକ୍ ଅଛି, କ୍ଲିଅର, ମନେ ରହିଲା। ଆମେ ପିଲାମାନେ ଓଡ଼ିଶାର ଜାନୁଆରୀ ଏବଂ ଫେବୃଆରୀ କରେଣ୍ଟ ଆଫେୟାର୍ସକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରି ଦେଇଛନ୍ତି। ଆଶା କରୁଛି ପିଲାମାନେ, ଏହି କ୍ଲାସଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ପିଲାମାନେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପିଲାମାନେ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ପ୍ରଥମ question, Which Union Minister inaugurated ninth National Health Summit in Puri? କେଉଁ କେନ୍ଦ୍ରମନ୍ତ୍ରୀ ପୁରୀରେ ଅନୁଷ୍ଠିତ ନବମତମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଉଦ୍ଘାଟନ କଲେ? ଚାରୋଟି ଅପସନ୍ ଅଛି ପିଲାମାନେ, ଏହାର ସଠିକ୍ ଉତ୍ତର ଆପଣ କମେଣ୍ଟ କରିବେ। Next question, who has been appointed as new chairman of National Aluminium Company Limited, NALCO? National Aluminium Company Limited, ନାଲକୋର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ଏହାର ମଧ୍ୟ ଆପଣମାନେ ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ଦିଲ୍ ସେ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଗୋଟିଏ କଥା ଶୁଣନ୍ତୁ ପିଲାମାନେ, ଆପଣଙ୍କୁ ଯଦି ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖାବା ପିଲାମାନେ। ଜୟ ଶ୍ରୀ ରାଧେ ରାଧେ।